କୁହାଯାଉଛି ସେମାନଙ୍କୁ କୋଭିଡ଼ ଯୋଦ୍ଧା। ଆଉ ଏ ସମୟରେ ସେମାନଙ୍କୁ ସହାୟତା, ସହଯୋଗ ଏବଂ ସେମାନେ ଏକା ନୁହନ୍ତି, ତାଙ୍କ ପଛରେ ସମାଜ ରହିଛି, ଏଭଳି ଏକ ବାର୍ତ୍ତା ଦେବା ପାଇଁ ବିଭିନ୍ନ ସ୍ତରରେ ପ୍ରୟାସ ମଧ୍ୟ ହେଉଛି। ଆଉ ଏଥିରେ ପାଦେ ଆଗେଇଛି ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟି। ଏଇ କୋଭିଡ଼ ଯୋଦ୍ଧାମାନଙ୍କୁ କ'ଣ ସହଯୋଗ କରିବ ଏବଂ ସେମାନଙ୍କ ପଛରେ କେମିତି ୟୁନିଭର୍ସିଟି ରହିବ, ସେ ସମ୍ପର୍କରେ ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଗ୍ଲୋବାଲ ୟୁନିଭର୍ସିଟିର, ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟିର ପ୍ରେସିଡେଣ୍ଟ ସଞ୍ଜୀବ ରାଉତ। ତ ଆମେ ଆସନ୍ତୁ ତାଙ୍କ ସହିତ କଥା ହେବା, ପ୍ରକୃତରେ ତାଙ୍କର ଲକ୍ଷ୍ୟ କ'ଣ ରହିଛି ଏବଂ ସେ କେଉଁ ଉଦ୍ଦେଶ୍ୟ ନେଇ ଏଭଳି ଏକ ପ୍ରୟାସ ଆରମ୍ଭ କରିଛନ୍ତି। ସାର୍, ସ୍ୱାଗତ କରୁଛି। କ'ଣ କହିବେ ଆପଣ, ଯେଉଁ ଏ ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି, ଲକ୍ଷ୍ୟ କ'ଣ ଆଉ କ'ଣ ସହଯୋଗ ଆପଣଙ୍କର ଏ କୋଭିଡ଼ ଯୋଦ୍ଧାମାନଙ୍କ ପ୍ରତି?
ଆପଣ ଦେଖନ୍ତୁ, ବର୍ତ୍ତମାନ ସମାଜରେ ଯେଉଁଭଳି ଭାବରେ ପରିସ୍ଥିତି ଆସିଛି କୋଭିଡ଼କୁ ନେଇକି, ଏଥିରେ ହଜାର ହଜାର ଲୋକ ଆକ୍ରାନ୍ତ ହୋଇଛନ୍ତି ଏବଂ ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ଏଥିରେ ସମାଜକୁ ରକ୍ଷା କରିବା ପାଇଁ ଯେଉଁ ଲୋକମାନେ ଆଗେଇ ଆସିଛନ୍ତି, ଯେମିତିକି ଡକ୍ଟର, ନର୍ସେସ୍, ପୋଲିସ, ପାରାମେଡ଼ିକାଲ୍ସ ଆଉ ସଫେଇ କର୍ମଚାରୀ, ଆଶା କର୍ମଚାରୀ, ଏମାନେ ଦେଖନ୍ତୁ, ଏମାନେ ନିଜର ଜୀବନକୁ ଭ୍ରୂକ୍ଷେପ କରି ଏମାନେ ଦିନରାତି ବର୍ତ୍ତମାନ ସମାଜ ପାଇଁ କାମ କରୁଛନ୍ତି, ଯେପରିକି ଲୋକମାନଙ୍କୁ ଆଉ ଇଏ ଆକ୍ରାନ୍ତ ନ ହେଉ ବା ଏ ରୋଗରୁ କେମିତି ମୁକ୍ତ କରାଯିବ। ତେଣୁ ଏମାନଙ୍କୁ ସମାଜର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଅର୍ଗାନାଇଜେସନ୍ ଏମାନଙ୍କୁ ଯୋଦ୍ଧା ଭାବରେ ସମ୍ମାନିତ କରୁଛନ୍ତି। ଏବେ ଆପଣ ଦେଖିଥିବେ, ସେନାବାହିନୀ ଏମାନଙ୍କ ଉପରେ ପୁଷ୍ପବର୍ଷା ଏବଂ କରିଥିଲା। ତେଣୁ ଆମେ ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟି ତରଫରୁ ଏହି ଯୋଦ୍ଧାମାନଙ୍କର ଯେଉଁ ସାକ୍ରିଫାଇସ୍ ପାଇଁ, ଏଇ ଯୋଦ୍ଧାମାନଙ୍କର ସାହସିକତା ପାଇଁ ଆମେ ତାଙ୍କୁ ସମ୍ମାନ ଜଣାଉଛୁ ଏବଂ ସେମାନଙ୍କର ଅନରରେ ଆମେ ସେମାନଙ୍କର ପିଲାମାନଙ୍କ ପାଠ ପଢ଼ିବା ପାଇଁ 5 କୋଟି ଟଙ୍କାର ଗୋଟେ ସ୍କଲାରସିପ୍ ଆମେ ବର୍ତ୍ତମାନ ସ୍କିମ୍ ଆଣିଛୁ, ଯେଉଁଥିରେ କି ଏଇ ଚଳିତ ଯେଉଁ ବର୍ଷ ଆଡ଼ମିସନ୍ ବର୍ଷରେ ଆମର କୋଭିଡ଼ ଯୋଦ୍ଧାମାନଙ୍କର ପିଲାମାନଙ୍କ ବି ଗୋଟେ ସେପାରେଟ୍ ସଂରକ୍ଷଣ ହେବ ଏବଂ ସେମାନଙ୍କର ମେରିଟ୍ ବେସିସ୍ରେ ଏଇ ସ୍କଲାରସିପ୍ ସେମାନଙ୍କୁ ପ୍ରଦାନ କରାଯିବ।
ବିଶେଷ କରି କେଉଁ କେଉଁ କ୍ଷେତ୍ରରେ, କେଉଁ ଏଜୁକେସନରେ ଆପଣ ଏ ପିଲାମାନଙ୍କୁ, ନିର୍ଦ୍ଦିଷ୍ଟ ଭାବେ କୌଣସି ଏଜୁକେସନ୍ ପାଇଁ ବ୍ୟବସ୍ଥା ହେଇଛି ନା କେଉଁ କେଉଁ ଏଜୁକେସନ୍ କ୍ଷେତ୍ରରେ ଏମାନଙ୍କ ପାଇଁ ସଂରକ୍ଷଣ ଆଉ କେମିତି ସେମାନେ ଏ ସୁବିଧାଟା ପାଇବେ?
ଦେଖନ୍ତୁ, ଆମର ୟୁନିଭର୍ସିଟି ଅଣ୍ଡରରେ ଯେତେ ପ୍ରୋଗ୍ରାମ୍ ଅଛି, ଇଞ୍ଜିନିୟରିଂଠୁ ନେଇକି ସାଇନ୍ସଠୁ ନେଇକି ମ୍ୟାନେଜମେଣ୍ଟଠୁ ନେଇକି ଯେତେ ପ୍ରୋଗ୍ରାମ୍ ଅଛି, ସେଗୁଡ଼ାକରେ ସବୁଥିରେ ଏମାନଙ୍କ ପାଇଁ, କୋଭିଡ଼ ଯୋଦ୍ଧାର ପିଲାମାନଙ୍କ ପାଇଁ ସଂରକ୍ଷଣ ରହିବ। ଏବଂ ତାପରେ ଆମର ଗ୍ରୁପ୍ ଅଣ୍ଡରରେ ଯେତେ ଇନଷ୍ଟିଟ୍ୟୁସନ୍ ଅଛି, ହୋଟେଲ ମ୍ୟାନେଜମେଣ୍ଟ, ପଲିଟେକ୍ନିକ୍, ITI, ଏ ସମସ୍ତ ଶିକ୍ଷାନୁଷ୍ଠାନରେ ଏମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ସଂରକ୍ଷଣ ରହିବ ଏବଂ ଗୋଟେ କମିଟି ଦ୍ୱାରା ମେରିଟ୍ ବେସିସ୍ରେ ଏମାନଙ୍କୁ ଚୟନ କରାଯିବ। ସେମାନେ ସେମାନଙ୍କର ଆପ୍ଲିକେସନ୍ ଦେବେ ଏବଂ ଆମେ ପରୀକ୍ଷା କରିବୁ ଯେ ପ୍ରକୃତରେ ସେମାନେ କୋଭିଡ଼ ଯୋଦ୍ଧାଙ୍କର ପିଲା ଏବଂ ସେମାନଙ୍କ ପାଖରେ ପ୍ରମାଣପତ୍ର ଅଛି। ତାପରେ ଏ ସ୍କଲାରସିପ୍ ସେମାନଙ୍କୁ ପ୍ରଦାନ କରାଯିବ ଏବଂ ସେମାନେ ତାଙ୍କର ପାଠ ପଢ଼ିବେ।
ଏ ପ୍ରମାଣପତ୍ର ପାଇଁ ଯେଉଁ ସେ କ୍ରାଇଟେରିଆ ଆପଣ ରଖିଛନ୍ତି, ସେମାନେ ପ୍ରକୃତରେ ଏଇଟା କ'ଣ କରିବେ ଏବଂ କେମିତି ସେମାନେ ଜାଣିବେ ଏବଂ କେଉଁଠି ସେମାନେ ଏଟାକୁ ଦାଖଲ କରିବେ, କ'ଣ ତାଙ୍କୁ କରିବାକୁ ପଡ଼ିବ?
ଦେଖନ୍ତୁ, ଯଦି ଗୋଟେ ମ୍ୟୁନିସିପାଲିଟି କର୍ମଚାରୀ ବା ସଫେଇ କର୍ମଚାରୀ ତା ପିଲାକୁ ପାଠ ପଢ଼ିବାକୁ ଚାହୁଁଛି ଏବଂ ସେ ସ୍କଲାରସିପ୍ ଆଭେଲ୍ କରିବାକୁ ଚାହୁଁଛି ଆମ ୟୁନିଭର୍ସିଟିରେ, ତାହେଲେ ଯିଏ ମ୍ୟୁନିସିପାଲ କମିଶନର ଅଛନ୍ତି ବା ତାଙ୍କର ଯିଏ ଅଫିସର ଅଛନ୍ତି, ସିଏ ଏକ ତାଙ୍କର ଚିଠି ଲେଖିକି ଦେବେ ଯେ ହଁ, ସାର୍ଟିଫାଇ କରିବେ ଯେ ଏ ଲୋକ ଏଇ ପିରିୟଡ଼ରୁ ଏଇ ପିରିୟଡ଼ ଏଇ କାମରେ ସେ ନିୟୋଜକ ଥିଲା। ତାହେଲେ ଆମେ ଜାଣିବୁ ଯେ ସିଏ ଏଇ ଯେଉଁ ଟୋଟାଲ ସମାଜର ରକ୍ଷା କରିବା ପାଇଁ ଯେଉଁ ଯୁଦ୍ଧ ହେଇଥିଲା, ଯେଉଁ ଲୋକମାନେ ଯେଉଁ ଆକ୍ରାନ୍ତ ପରିଶ୍ରମ କରିଥିଲେ, ତା ଦେହରେ ଏ ବ୍ୟକ୍ତି ଜଣକ ଭାଗିଦାରୀ। ତ ତାଙ୍କ ପିଲା ସେଥିପାଇଁ ଏଥିରେ ଯୋଗ୍ୟତା ସେ ପାଇବ ଏବଂ ତାକୁ ଆମେ ମେରିଟ୍ ବେସିସ୍ରେ ସିଲେକ୍ଟ କରିବୁ।
ବିଶେଷ କରି ମୁଁ ଯାହା ଆପଣଙ୍କୁ ଜାଣିବାକୁ ଚାହୁଁଛି ଯେ ସୁଇପର ହୁଅନ୍ତୁ, ଡକ୍ଟର ହୁଅନ୍ତୁ ବା ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ଏମାନେ ସମସ୍ତେ ପାଇବେ ନା କେବଳ ଏଇ ଡ୍ୟୁଟି ଯେଉଁମାନେ କରିଥିବେ ସେମାନଙ୍କ ପାଇଁ ଏ ସୁଯୋଗ ସୁବିଧା ରହିବ?
ଯେଉଁମାନେ ଏଇ କୋଭିଡ଼ ଯୁଦ୍ଧରେ ଭାଗ ନେଇଛନ୍ତି, ଯେଉଁମାନେ ଦିନରାତି ତାଙ୍କ ଡ୍ୟୁଟି କରିଛନ୍ତି, ନିଜର ଜୀବନକୁ ବାଜି ରଖି ସେ ଲୋକମାନଙ୍କର ସମାଜର ସେବା କରିବା ପାଇଁ ଆଗେଇ ଆସିଛନ୍ତି, ନିଜ ଜୀବନକୁ ଭ୍ରୂକ୍ଷେପ କରିନାହାନ୍ତି, ସେମାନଙ୍କ ପିଲା ପାଇବେ।
ଏଥିରେ ପ୍ରକୃତରେ କେତେ ସିଧାସଳଖ ସେମାନେ ବେନିଫିଟ୍ ହେବେ ଆଉ କ'ଣ ବେନିଫିଟ୍ ହେବେ?
ଦେଖନ୍ତୁ, ଆମେ ଗୋଟେ ଇଞ୍ଜିନିୟରିଂ କୋର୍ସ ଯଦି ଗୋଟେ ପିଲା କରିବ, ତାହେଲେ ସେ ତ ପ୍ରାୟ 2 ଲକ୍ଷ ଟଙ୍କାର ବେନିଫିଟ୍ ସ୍କଲାରସିପ୍ ସେ ପାଇବ। ଆଉ ସେମିତି ଅନ୍ୟାନ୍ୟ ସବୁ କୋର୍ସ ଅଛି, ଅନ୍ୟାନ୍ୟ କୋର୍ସ ପାଇଁ ବି ବିଭିନ୍ନ ପ୍ରକାର ସବୁ ସ୍କଲାରସିପ୍ ତାଙ୍କ ପାଇଁ ରଖାହେଇଛି।
ଶେଷରେ ଆପଣଙ୍କର କ'ଣ ରହିବ, ଯେଉଁ ଉଚ୍ଚଶିକ୍ଷା ପାଇବା ପାଇଁ ଏଇ ଯେଉଁ ପିଲା, ଏଇ ଯେଉଁ ଆପଣଙ୍କ ପ୍ରୟାସ କେବଳ ଯେ ସେମାନଙ୍କ ପାଇଁ ଗୋଟେ ଆର୍ଥିକ ପ୍ରୋତ୍ସାହନ ନା ୟା ଭିତରେ ଆଉ ଅନ୍ୟମାନଙ୍କ ପାଇଁ ଆପଣଙ୍କର କ'ଣ ରହିବ ମେସେଜ?
ଆପଣ ଦେଖନ୍ତୁ, ସମାଜରେ ଯେତେବେଳେ ଗୋଟେ ଏଭଳିଆ ଏପିଡେମିକ୍ ବା ପ୍ରୋବ୍ଲେମ୍ ଆସୁଛି ବା ଯୁଦ୍ଧ ଭଳି ପରିସ୍ଥିତି ଆସୁଛି, ସେତେବେଳେ ଆମେ କେବଳ ସରକାରଙ୍କ ସାହାଯ୍ୟ ବା କୌଣସି ବ୍ୟକ୍ତି ବିଶେଷର ସାହାଯ୍ୟକୁ ଅପେକ୍ଷା କରି ରହିବାଟା ଉଚିତ ନୁହଁ। ଆମେ ସମସ୍ତେ ମିଳିମିଶି ଏଇ ଯୁଦ୍ଧରେ ଭାଗ ନେବା ଦରକାର ଏବଂ ସମସ୍ତେ ମିଳିମିଶି ଏଥିରୁ ଆମକୁ ସମାଜକୁ ଆମ ରକ୍ଷା କରିବା ଆମର କର୍ତ୍ତବ୍ୟ।
ତେଣୁ ଆମେ ୟୁନିଭର୍ସିଟି ହିସାବରେ ଆମେ ଫିଲ୍ କଲୁ ଯେ ଯେଉଁ ଲୋକମାନେ ତାଙ୍କ ଜୀବନରେ କୁ ପାଣି ଛଡ଼େଇ କାମ କରୁଛନ୍ତି, ଆମେ ସେମାନଙ୍କୁ ସହାୟତା କରିବାକୁ ଆଗେଇ ଆସିବୁ, ସେମାନଙ୍କୁ ସମ୍ମାନ ଦେବୁ। ଆମେ କେତେ ଟଙ୍କାର ସ୍କଲାରସିପ୍ ଦେଉଛୁ ସେଇଟା ତ ଆବସଲ୍ୟୁଟଲି ବଡ଼ ଜିନିଷ ନୁହଁ। ଆମଠୁ ଯଥେଷ୍ଟ ଅଧିକା ଟଙ୍କା ବହୁତ ଲୋକମାନେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। କିନ୍ତୁ ଆମର ଇଣ୍ଟେଣ୍ଟ ଆମେ ଏହାର ପ୍ରକାଶ କରୁଛୁ, ଯେତେବେଳେ ସମାଜ କୌଣସି ପ୍ରକାର ଏଭଳିଆ ପରିସ୍ଥିତିରେ ଆସୁଛି, ଆମେ ସମସ୍ତଙ୍କ ସହିତ କାନ୍ଧରେ କାନ୍ଧ ମିଳାଇ ଆଗେଇ ଆସିବୁ ଏବଂ ସମାଜକୁ ସାହାଯ୍ୟ କରିବୁ।
ଆମେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଏଇ ସମୟରେ ଯେଉଁମାନେ ଆମ ଜୀବନ ବଞ୍ଚାଇବା ପାଇଁ ସେମାନଙ୍କ ଜୀବନକୁ ବାଜିରେ ଲଗାଇଛନ୍ତି, ତାଙ୍କୁ ତ ଯୋଦ୍ଧା କହୁଛେ। କେବଳ ଏହା କଥାରେ ନୁହେଁ, କାମରେ କରି ଦେଖାଇବା ପାଇଁ ଆହ୍ୱାନ ଦେଇଛନ୍ତି ଏହାର ସଭାପତି। ଏବଂ ଏଇ ଯେଉଁ ପ୍ରୟାସ କରିଛି ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟି, ନିଶ୍ଚିତ ଭାବେ ଏହା ଅନ୍ୟମାନଙ୍କ ପାଇଁ ମଧ୍ୟ ଏକ ଉଦାହରଣ ହେବ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।